ଭବିଷ୍ୟତ ଚିନ୍ତା କାହାକୁ ବା ନ ଘାରେ? ନିଜର ସନ୍ତାନ ସନ୍ତତିଙ୍କ ପାଇଁ ଏବଂ ବୟସ ହେଲା ପରେ କେମିତି ଆପଣ ଆର୍ଥିକ ବ୍ୟବସ୍ଥାକୁ ସୁପରିଚାଳିତ କରିବେ, ସେଥିପାଇଁ ଯୁବ ବୟସରୁ ସମସ୍ତେ ଚିନ୍ତା କରନ୍ତି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯାହାର ପେନ୍ସନ୍ ଅଛି, ଜିପିଏଫ୍ ଅଛି, ସେମାନଙ୍କ ପାଇଁ ବିଶେଷ ଚିନ୍ତା ନାହିଁ। କିନ୍ତୁ ଯେଉଁମାନେ ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି, ଯେଉଁମାନେ ପ୍ରାଇଭେଟ୍ ଚାକିରି କରନ୍ତି, ଯେଉଁମାନଙ୍କର ବିଶେଷ ପେନ୍ସନ୍ ବ୍ୟବସ୍ଥା ନାହିଁ, ସେମାନେ ସବୁବେଳେ ଚିନ୍ତା କରନ୍ତି ଯେ ବୁଢ଼ା ସମୟରେ ବା ବୟସ ହେଲା ପରେ, ଚାକିରିରୁ ଅବସର ନେଲା ପରେ, କାମରୁ ଅବ୍ୟାହତି ନେଲା ପରେ, ଯେତେବେଳେ ଶରୀର ଆଉ କାମକୁ ପାରିବନି, ସେମାନେ ଯେତେବେଳେ ଅଧିକ ଖର୍ଚ୍ଚର ଆବଶ୍ୟକତା ପଡ଼ୁଥିବ, ସେମାନେ ସେତେବେଳେ କେମିତି ଆର୍ଥିକ ପରିଚାଳନା କରିବେ ଏବଂ ସେଥିପାଇଁ କିଛି କିଛି ସଞ୍ଚୟ କରିବା ସମସ୍ତେ ଆରମ୍ଭ କରନ୍ତି। କିନ୍ତୁ ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ସଞ୍ଚୟ କେଉଁଠି କରିବେ ଆଉ କେମିତି କରିବେ? ଯଦି ବ୍ୟାଙ୍କରେ ପଇସା ରଖୁଛନ୍ତି, ତାର ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ସମୟରେ ବହୁତ କମିଗଲାଣି। ଆଗରୁ ଯେତେବେଳେ 10%, 12% ମିଳୁଥିଲା ବ୍ୟାଙ୍କ ଇଣ୍ଟରେଷ୍ଟ, ବର୍ତ୍ତମାନ ସମୟରେ ତାହା 5%କୁ ଖସି ଆସିଲାଣି। ତେଣୁ କେଉଁଠି ନିବେଶ କରିବେ, କେଉଁଠି ଆପଣଙ୍କ ପଇସା ସୁରକ୍ଷିତ ରହିବ, ତାକୁ ନେଇ ଆପଣ ବିଭିନ୍ନ ସମୟରେ ଚିନ୍ତାରେ ରହୁଥିବେ। ଆଜି ଆମେ ପିପିଏଫ୍ ସମ୍ପର୍କରେ ବା ପିପିଏଫ୍ର କିଛି ସ୍କିମ୍ ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଯାଉଛୁ, ଯାହା ଆପଣଙ୍କୁ ଜିରୋ ରିସ୍କ ବା ଯେହେତୁ ସରକାରଙ୍କ ଦ୍ୱାରା ଏହା ସରକାରଙ୍କ ଦ୍ୱାରା ପରିଚାଳିତ, ତେଣୁ ଏଠି ଜିରୋ ରିସ୍କ ବୋଲି କୁହାଯାଏ। ପଇସା ବୁଡ଼ିବାର ଭୟ ନଥାଏ, ବ୍ୟାଙ୍କ ଠାରୁ ଅଧିକ ରିଟର୍ଣ୍ଣ ଦିଏ। କିନ୍ତୁ ଏମିତି ଏକ ଗାଣିତିକ ସୂତ୍ର ଆମେ ଆପଣଙ୍କୁ ବତାଇବୁ, ଯେଉଁଠି ଆପଣ ଜାଣିବା ପାଇଁ ପାଇବେ ଯେ ମାସକୁ 1000 ଟଙ୍କା ଲେଖାଏଁ ଯଦି ଆପଣ ରଖୁଛନ୍ତି ମାତ୍ର, ତାହେଲେ ଗୋଟିଏ ସମୟରେ ଆପଣ 12 ଲକ୍ଷରୁ ଅଧିକ ଟଙ୍କା ପାଇବେ। କେମିତି? ଆସନ୍ତୁ ତାପରେ ନଜର ପକାଇବା। ତ ପିପିଏଫ୍ ସମ୍ପର୍କରେ ଆଉ ଥରେ ଆମେ ଆପଣଙ୍କୁ କହି ରଖୁଛୁ ଯେ 1968 ମସିହାରୁ ନ୍ୟାସନାଲ ସେଭିଂ ଅର୍ଗାନାଇଜେସନ ସ୍କିମ୍ ଆଧାରରେ ଇଏ ଆରମ୍ଭ ହୋଇଛି। ଇଣ୍ଟରେଷ୍ଟ ତାର 3 ମାସରେ ଥରେ ମିଳେ। ସାଧାରଣତଃ 7ରୁ 8% ପର୍ଯ୍ୟନ୍ତ ଆପଣଙ୍କୁ ରିଟର୍ଣ୍ଣ ମିଳେ। ଏବେ ବା ବର୍ତ୍ତମାନ ସମୟରେ 7.1% ଅଛି। ବ୍ୟାଙ୍କ ଠାରୁ ଏହା ନିଶ୍ଚିତ ଭାବରେ ଅଧିକ ଦେଉଛି। ଆଉ 500 ଟଙ୍କା ପର୍ଯ୍ୟନ୍ତ ସର୍ବନିମ୍ନ ଆପଣ ରଖିପାରିବେ ବର୍ଷକୁ ଏବଂ ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସର୍ବାଧିକ ରଖାଯାଇପାରେ। 15 ବର୍ଷ ରହୁଛି ତାର ମ୍ୟାଚୁରିଟି ଟାଇମ୍। ତାପରେ ପୁଣି 5 ବର୍ଷ ପର୍ଯ୍ୟନ୍ତ ବା 5 ବର୍ଷ ଅବଧି ଲେଖାଏଁ ଆପଣ ତାକୁ ବଢ଼ାଇ ପାରିବେ। କିନ୍ତୁ 15 ବର୍ଷ ପରେ ଆପଣ ଆପଣଙ୍କ ପଇସା ଚାହିଁଲେ ଉଠାଇ ପାରିବେ। ଯେଉଁ ହିସାବ କଥା କହୁଥିଲୁ, ଆସନ୍ତୁ ତାପରେ ନଜର ପକାଇବା। ଆପଣ ଯଦି 1000 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ ବର୍ଷକୁ 12,000 ଟଙ୍କା ରଖୁଛନ୍ତି। ଯଦି ଏ ହିସାବରେ ଆପଣ 15 ବର୍ଷ ପଇସା ରଖୁଛନ୍ତି, ତାହେଲେ 1,80,000 ଟଙ୍କା ଆପଣ ଡିପୋଜିଟ୍ କରିବେ। ଆଉ ଏ 1,80,000 ପାଇଁ 5 ବର୍ଷରେ ଆପଣଙ୍କୁ ସୁଧ ମିଳିବ 1,45,000 ଟଙ୍କା। ଅର୍ଥାତ୍ ମୂଳ ଆଉ ସୁଧ ମିଶାଇ ଆପଣ 15 ବର୍ଷ ପରେ ପାଇବେ 3,25,000। କିନ୍ତୁ ଏଇଠି ଯଦି ଆପଣ ଟିକେ ବୁଦ୍ଧିମାନର କାମ କରିବେ ବା ଆଉ 5 ବର୍ଷ ପର୍ଯ୍ୟନ୍ତ ତା ସମୟ ଅବଧିକୁ 15 ବର୍ଷ ପରେ ବଢ଼େଇ ଦେବେ ବା ପ୍ରତି ମାସରେ ପୁଣି ଥରେ 1000 ଟଙ୍କା ଲେଖାଏଁ ରଖି ରଖି ଚାଲିବେ, ଆଉ 5 ବର୍ଷ ପରେ ଆପଣ ମୋଟ ପଇସା ରଖିଥିବେ ଆଉ 60,000 ରଖିବେ। ଅର୍ଥାତ୍ ପୂର୍ବରୁ 1,80,000 ରଖୁଥିଲେ 15 ବର୍ଷରେ, ଏବେ ଆଉ 60,000 ମିଶିଲା, 2,40,000 ଟଙ୍କା ଆପଣଙ୍କର ରହିବ ମୂଳଧନ। କିନ୍ତୁ ତା ପାଇଁ ଆପଣ ସୁଧ ପାଇବେ 2,92,000। ଅର୍ଥାତ୍ ଏମିତି ଆପଣ 5,32,000 ଟଙ୍କା ପାଇବେ 20 ବର୍ଷ ପରେ। କିନ୍ତୁ ଆଉ 5 ବର୍ଷ, ଆଉ 5 ବର୍ଷ କରି ଯଦି ଦୁଇଟି ଅବଧି, ଅର୍ଥାତ୍ ଆଉ 10 ବର୍ଷ ଆପଣ ସମୟ ଅବଧି ବଢ଼େଇ ଦେଉଛନ୍ତି, ଅର୍ଥାତ୍ ମୋଟ 15 ବର୍ଷ, 5 ବର୍ଷ ଲେଖାଏଁ ତିନିଟି ଅବଧି, ଅର୍ଥାତ୍ ଇଏ 15 ବର୍ଷ, ମୋଟ 30 ବର୍ଷ ଯଦି ଆପଣ ପଇସା ରଖୁଛନ୍ତି ଆଉ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ 30 ବର୍ଷରେ ଆପଣ ମାସକୁ 1000 ଲେଖାଏଁ ହିସାବରେ 3,60,000 ଟଙ୍କା ରଖିବେ ମୋଟ। କିନ୍ତୁ ଏଇଠି ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କୁ ସୁଧ ମିଳିବ 8,76,000 ଟଙ୍କା। ମୂଳଧନ 30,60,000, ସୁଧ ଆସିବ 8,76,000। ଅର୍ଥାତ୍ ମୋଟ 12,36,000 ଟଙ୍କା ଆପଣ ପାଇବେ। ଦେଇଥିବେ 3,60,000, ପାଇବେ 12,36,000। ତ ପିପିଏଫ୍ ପ୍ରତି ସେଇଥିପାଇଁ ଲୋକଙ୍କର ଆକର୍ଷଣ ବର୍ତ୍ତମାନ ସମୟରେ ବଢ଼ିବା ପାଇଁ ଲାଗୁଛି ଏବଂ 1000 ଟଙ୍କା ଲେଖାଏଁ ପ୍ରତି ମାସରେ ରଖିବା ବିଶେଷ ଅସୁବିଧା ହେବନି। କିନ୍ତୁ ଗୋଟିଏ ସମୟରେ ଆମର ଆବଶ୍ୟକତା ସମୟରେ ଆମେ ଏକ ମୋଟା ଅଙ୍କର ଅର୍ଥ ପାଇପାରିବା। ଆଉ ଏଥିରେ ଏ ପ୍ରାବଧାନ ମଧ୍ୟ ରହିଛି ଯେ 6 ବର୍ଷ ପରେ ଆଂଶିକ ଆପଣ ଉଠାଇ ପାରିବେ, ତାପରେ ଲୋନ୍ର ସୁବିଧା ମଧ୍ୟ ରହିଛି। ତେଣୁ ପିପିଏଫ୍ ପ୍ରତି ବା ଯେଉଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପ୍ରତି ଅଧିକରୁ ଅଧିକ ଲୋକଙ୍କର ଆଗ୍ରହ ବଢ଼ୁଛି ଆଉ ଏଥିରେ ନିବେଶ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି।